ଦୂର ହେବ ଖାଦ୍ୟ ସଙ୍କଟ। ଖାଦ୍ୟଶସ୍ୟ ରପ୍ତାନୀ ପାଇଁ ଶେଷରେ ସହମତି ଦେଉଛନ୍ତି ରୁଷ ଏବଂ ୟୁକ୍ରେନ୍। ଗତ ଫେବୃଆରୀ 24 ତାରିଖରୁ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାରି ରହିଥିବା ଭିତରେ ଦୁଇ ଦେଶ ମଧ୍ୟରେ ଏହି ବୁଝାମଣା ସ୍ୱାକ୍ଷର ହୋଇଛି। କୃଷ୍ଣସାଗର ପଥ ଦେଇ ଜାହାଜରେ ଖାଦ୍ୟଶସ୍ୟ, ସାର ଏବଂ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଶୁକ୍ରବାର ଏହି ଚୁକ୍ତି ସ୍ୱାକ୍ଷର ହୋଇଛି। ମସ୍କୋ ଏବଂ କିଭ୍ ମଧ୍ୟରେ ତୁର୍କୀ ଓ ଜାତିସଂଘ ମଧ୍ୟସ୍ଥତା କରି ଏହି ରାଜିନାମାକୁ ସଫଳ କରିଛନ୍ତି। ମିଳିତ ଜାତିସଂଘ ଏହାକୁ ଐତିହାସିକ ଚୁକ୍ତି ବୋଲି କହିଛି। ଏହି ଚୁକ୍ତି 4 ମାସ ପାଇଁ ହେବ, ଯାହା ଅନୁଯାୟୀ ୟୁକ୍ରେନ୍ରୁ ଗହମ ଏବଂ ମକା ରପ୍ତାନୀ ଖୁବ୍ ଶୀଘ୍ର ଆରମ୍ଭ ହେବ। ସେପଟେ ସମୁଦ୍ର ଦେଇ ଶସ୍ୟ ପରିବହନ କରୁଥିବା ମାଲ ପରିବହନ ଜାହାଜ ଉପରେ ରୁଷ ଆକ୍ରମଣ କରିବ ନାହିଁ ବୋଲି କହୁଛି। ଏହି ଚୁକ୍ତି ସ୍ୱାକ୍ଷର ହେବା ଫଳରେ ୟୁକ୍ରେନ୍ 22 ନିୟୁତ ଟନ୍ ଖାଦ୍ୟଶସ୍ୟ ଏବଂ ଅନ୍ୟ କୃଷି ସାମଗ୍ରୀ କୃଷ୍ଣସାଗର ଦେଇ ବିଶ୍ୱ ବଜାରକୁ ପରିବହନ କରିପାରିବ, ଯାହାକି ଫେବୃଆରୀ 24ରେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପରଠାରୁ ବନ୍ଦ ଥିଲା। ରୁଷ ୟୁକ୍ରେନ୍ ଯୁଦ୍ଧ ହେତୁ ବିଶ୍ୱ ଖାଦ୍ୟ ସଙ୍କଟ ଦେଇ ଗତି କରୁଥିଲା। ଏପରି ପରିସ୍ଥିତିରେ ଦୁଇ ଦେଶ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷର ସମସ୍ୟାକୁ କିଛି ମାତ୍ରାରେ ହ୍ରାସ କରିପାରେ।